ସହିଦ ରେଣ୍ଡୁ ମାଝୀ ସ୍ମୃତି ପରିଷଦ ତରଫରୁ ଆଜି ଅମରବୀର ସହିଦ ରେଣ୍ଡୁ ମାଝୀ ଏବଂ ଅନ୍ୟ ବୀର ସହିଦମାନଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଭବାନୀପାଟଣା ରେଳ ଷ୍ଟେସନ ରାସ୍ତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାର୍ଶ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସହିଦ ରେଣ୍ଡୁ ମାଝୀ ଓ ଅନ୍ୟ ସାଥୀ ସହିଦମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସହିଦ ରେଣ୍ଡୁ ମାଝୀ ସ୍ମୃତି ପରିଷଦର ସଭାପତି ତଥା ପୂର୍ବତନ ନଗରପାଳ ଶ୍ରୀ ଆଦିତ୍ୟ ନନ୍ଦ ଓ ଆବାହକ ଶ୍ରୀ ଅବିନାଶ ଠାକୁରଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବି ଗଙ୍ଗାଧର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦୁର୍ଗା ମହାରଣା, ଭବାନୀପାଟଣା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଶ୍ୱମ୍ବର ମିଶ୍ର ଯୋଗ ଦେଇଥିଲେ। ଏଥିସହିତ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଅମର ସହିଦ ରେଣ୍ଡୁ ମାଝୀ ଦିବସ ପାଳନ କରାଯାଇଥିଲା। ଭବାନୀପାଟଣା ଜିଲ୍ଲା କାରାଗାର ପ୍ରାଙ୍ଗଣରେ ଥିବା ଅମର ସହିଦ ରେଣ୍ଡୁ ମାଝୀଙ୍କ ପ୍ରତିମୂର୍ତ୍ତିରେ ସଂଘ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଅମର ସହିଦ ରେଣ୍ଡୁ ମାଝୀ ସହିଦ ଦିବସ ପାଳନ କରାଯାଇଥିଲା।
କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, ଏ ବର୍ଷ ଗୋଟେ ଦୁର୍ନୀତିପୂର୍ଣ୍ଣ ବର୍ଷ। କରୋନା ଭଳି ମହାମାରୀ ସାରା ବିଶ୍ୱ, ସାରା ଭାରତବର୍ଷ, ଆଜି କଳାହାଣ୍ଡିରେ ବି ଭବାନୀପାଟଣାରେ କରୋନାରେ ସମସ୍ତେ ଯୁଝୁଛନ୍ତି। ଏହି ସମୟରେ ଆଜି 165ତମ ଶହୀଦ ରେଣ୍ଡୁ ମାଝୀଙ୍କ ଶହୀଦ ଦିବସ ଆମେ ପାଳନ କରୁଛୁ, କିନ୍ତୁ ଆମେ ସମସ୍ତେ ଦୁଃଖିତ। କୋଭିଡ଼ ଗାଇଡ଼ଲାଇନକୁ ଆମେ ପାଳନ କରୁଛୁ। ତେଣୁକରି ଆମେ ଆଜି ହଜାର ହଜାର ଆଦିବାସୀ ରାଜରାସ୍ତାରେ ଶୋଭାଯାତ୍ରାରେ ନିଜର ପାରମ୍ପରିକ ସଂସ୍କୃତିକୁ ଆମେ ଧରି ବାଜା ଗାଜାରେ ଆମେ ପାଳନ କରୁ, କିନ୍ତୁ ଏଇ ବର୍ଷ ପାଳନ କରିପାରୁନାହୁଁ, କାରଣ ଯେହେତୁ କୋଭିଡ଼ ଗାଇଡ଼ଲାଇନକୁ ଆମେ ପାଳନ କରୁଛୁ। ଏଭଳି ଭାଇରସ୍ ସମୟରେ ଆମେ କାହାକୁ ଡାକି ପାରିନାହୁଁ, ତେଣୁକରି ଆମେ କ୍ଷମା ପ୍ରାର୍ଥନା କରୁଛୁ। ଏବଂ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ଆଜି ଶହୀଦ ରେଣ୍ଡୁ ମାଝୀଙ୍କର ଶହୀଦ ଦିବସ ପାଳନ କରିବାକୁ ଯାଉଛି। ଆମେ ଆଜି ସ୍ମୃତିସ୍ତମ୍ଭ ପାଖରେ ଅଛୁ ଏବଂ ଆଜି ଉର୍ଲାଦାନୀ ପାଖରେ ବି ପାଳନ ହେଉଛି ଏବଂ ଲୋବେନଗଡ଼ରେ ବି ପାଳନ ହେଉଛି। ପ୍ରତ୍ୟେକ ବ୍ଲକରେ ବି ଆଦିବାସୀ ସଂଘ ଆଜି ପାଳନ କରୁଛନ୍ତି। ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ଆଜି ପାଳନ କରୁଛୁ।
ଗୋଟେ ଜାତି ପାଇଁ ସେ ସଂଗ୍ରାମ କରିନାହାନ୍ତି ଇଂରେଜ ସରକାରଙ୍କ ବିରୋଧରେ। କିନ୍ତୁ ଆଜି ବର୍ତ୍ତମାନ ସ୍ୱାଧୀନ କରି ଏତେ ବର୍ଷ ଶାସନ ବିତି ଯାଇଥିଲେ ମଧ୍ୟ ଆମର ଶହୀଦ ପୂର୍ବପୁରୁଷ ରେଣ୍ଡୁ ମାଝୀଙ୍କର ଶହୀଦ ସ୍ତମ୍ଭ କିମ୍ବା କୌଣସି ସରକାରୀ ଅନୁଦାନ ହିସାବରେ ଆମର ଡିଷ୍ଟ୍ରିକ୍ଟ ସଂଘ, ଆଦିବାସୀ ସଂଘ ଲଢ଼େଇ କରିଥିଲେ ମଧ୍ୟ ଆଜି ଯାଏ କୌଣସି ଆମର ଶହୀଦ ରେଣ୍ଡୁ ମାଝୀଙ୍କ ପ୍ରତି ସରକାରଙ୍କର କିଛି ଅନୁଦାନ ହେଇନାହିଁ। କିନ୍ତୁ ଆମେ ଆମର ସଂଘ ଜାରି ରଖିଛି। ସେ ଯେଉଁ ପର୍ଯ୍ୟନ୍ତ ଅନୁଦାନ ନ ମିଳିବ, ସେ ପର୍ଯ୍ୟନ୍ତ ଆମେ ଡିଷ୍ଟ୍ରିକ୍ଟ ଠାରୁ ତୃଣମୂଳ ତକ୍, ପଞ୍ଚାୟତ ତକ୍, ଗ୍ରାମ ତକ୍ ଆମେ ଲଢ଼େଇ ଜାରି ରଖିମୁ।
କଳାହାଣ୍ଡିରୁ ଛାୟାକାନ୍ତ ନାୟକଙ୍କ ସହ ଧର୍ମଗଡ଼ରୁ ମନୋରଞ୍ଜନ ମୁଣ୍ଡଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।